ସିଏ ଯେତେବେଳେ ଯାହା ଉତ୍ତର ଦେବେ, ସିଏ ତା ଉତ୍ତର ଦେବ। ପ୍ରସାଦ ହରିଚନ୍ଦନ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ। ଇଏ ହେଉଛି ଜ୍ଞାନର ଭଣ୍ଡାର, ସିଏ ହେଉଛି ଧନର ଭଣ୍ଡାର। କି କଥା! ଲକ୍ଷ୍ମୀ ସରସ୍ୱତୀଙ୍କୁ କଳିକଜିଆରେ ମୁଁ ପୁରିବାକୁ ଚାହୁଁନି। ଉଭୟ ଆଶୀର୍ବାଦ ଦିଅନ୍ତୁ, ଦୁଇ ଜଣଙ୍କର ମଙ୍ଗଳ ହଉ। ସିଏ କରନ୍ତି ନ କରନ୍ତି, ସିଏ କ'ଣ କରନ୍ତି ମୁଁ ଜାଣିନି, ଇଏ କ'ଣ କରନ୍ତି ମୁଁ ଜାଣିନି। ମୁଁ ତାକୁ ଷ୍ଟଡି କରିନି। ଷ୍ଟଡି କଲେ ଉଭୟଙ୍କ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଜଣେଇବି।
ଉଭୟ ପ୍ରଚାର କଲେନି ଏଠି।
ଇଏ ଉଭୟ ବି ଯାଇନାହାନ୍ତି ପ୍ରଚାର କରିବା ପାଇଁ। ନବୀନ ବାବୁ ଯାଇନାହାନ୍ତି, ନିରଞ୍ଜନ ପଟ୍ଟନାୟକ ଯାଇନାହାନ୍ତି, ଆମର କିଶୋର ପଟେଲ ଯାଇନାହାନ୍ତି, ଆମ ପ୍ରସାଦ ହରିଚନ୍ଦନ ଯାଇନାହାନ୍ତି, କି ବହୁ ଲୋକ ଯାଇନାହାନ୍ତି। ତା ସତ୍ତ୍ୱେ କଂଗ୍ରେସ ଚମତ୍କାର ରେଜଲ୍ଟ କରିବ, ମ୍ୟାଜିକ୍ ଭଳିଆ ରେଜଲ୍ଟ କରିବ। ଆମେ ଗଲାଥର 60 ଥିଲୁ, 230 ଭଳିଆ ଆସିବୁ ବୋଲି ମୁଁ ଆଗୁଆ ଘୋଷଣା କରିଛି ଆପଣମାନଙ୍କ ଜରିଆରେ। ଏବଂ ଖୋର୍ଦ୍ଧା ଜିଲ୍ଲା ଗଲାଥର 0 ଥିଲା, 30ଟା ଜାଗା ଆମେ ହାରିଥିଲୁ। ଏଥର ଖୋର୍ଦ୍ଧା 11ରୁ 14 ଭିତରେ ରହିବ ବୋଲି ମୁଁ ଆଶା କରୁଛି। ଜିଲ୍ଲା ପରିଷଦ, ସମିତି ମେମ୍ବର, ସରପଞ୍ଚ, ୱାର୍ଡ଼ ମେମ୍ବର ଆମର ମେଜରିଟି ଆସିବେ।
230 ହେଲେ ଆପଣ ସେକେଣ୍ଡରେ ପଳେଇବେ ତ?
ହଁ, ଏ ଆଉ ଯଦି 4-5 ଦିନ ଟିକେ ଯଦି ଏମାନଙ୍କ ଭିତରେ ବାଡ଼ିଆ ବାଡ଼ି ହେବେ, ବିଜେଡ଼ି ବାଲା ବିଜେପି ଭିତରେ ଯେଉଁ ବାଡ଼ିଆ ବାଡ଼ି, ତିନି ତିନି ଜଣ ତାଙ୍କର ଠିଆ ହେଇଛନ୍ତି। ସେ କହୁଛି ଯିଏ ଆସିବ ଆମର। କିରେ, ଗୋଟି ପିଲା କି ସେ? ହଁ, ସଙ୍ଗୀତ ହେଉଛି କି ଏଠି? ଯେ ଯାହାର ଫେଣ ବାହାରିବ ତାକୁ ଆମେ ଗ୍ରହଣ କରିବୁ। ଭଲ ଆଉ ଏଗୁଡ଼ା ଶସ୍ତା କଥା ମୁଁ ଶୁଣିବାକୁ ପ୍ରସ୍ତୁତ ନୁହଁ। ମୁଁ ଏତେ ଏ ଶସ୍ତା କଥା, ପଇସା ନେବ ଭୋଟ ଦେବା ପାଇଁ ମୁଁ ଲୋକଙ୍କୁ କହିବି? କୁ କାର୍ଯ୍ୟ ଏ, ଘୃଣ୍ୟ କାର୍ଯ୍ୟ ଏ, ଭିକାରୀ କାର୍ଯ୍ୟ ଏ। ଭୋଟ ଖଣ୍ଡେ ଦେବା ପାଇଁ ପଇସା ଦେବ, ପଇସା ନେବ। ଏ ବିଜେଡ଼ି ବିଜେପି ଯେମିତି ବାଣ୍ଟୁଛନ୍ତି, ଏମିତି ପଇସା ମୋ ଜାତକରେ କେବେ ମୁଁ ଦେଖିନଥିଲି ଯେମିତି ବଣ୍ଟା ହେଉଛି। ଖାଲି ବିଡ଼ା, ଖାଲି ମଦ, ଖାଲି ମାଂସ। ଏ ବାଧ୍ୟ ହେଇକି ଆମକୁ କିଛି ରାମ୍ପିକି ଦେବାକୁ ପଡ଼ୁଛି, ନହେଲେ ଆମେ ଜମା ଦିଅଉନି। ଆମ ଫେଣ ବାହାରି ଯାଉଛି ଆମେ ଯୋଗେଇଲା ବେଳକୁ, କାଉଣ୍ଟର କଲା ବେଳକୁ। ହଁ, ସିଏ ମୋ ପୁଅ, ଇଏ ମୋ ଭାଇ। ଭାଇ ପୁତୁରାକୁ ଏକାଠି କରିଦେବି, କ'ଣ ହେଲା? ଏଇ ଭିତରେ ଭୋଟ ସରିଲା ପରେ।